Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆମେ ଟପ୍ 40 MCQs discus କରିବା। ଏଇଟା ହେଉଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ, ଯେଉଁଟା ହେଉଛି ଆପଣଙ୍କର ଗଭର୍ଣ୍ଣାନ୍ସରୁ, ଠିକ୍ ହେଲା? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆମେ ଡିସ୍କସ୍ କରିବା। ତା ରିଲେଟେଡ୍ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ଆମେ ଟ୍ରାଏ କରୁଛୁ ସବୁ ଯାକ ଏଥିରେ ଆଣିବା ପାଇଁ, ଠିକ୍ ହେଲା? ସେଥିପାଇଁ ଆମେ ଏକ୍ସଟ୍ରା ଯାହା ଯାହା ପଏଣ୍ଟସ୍ ଥିବ ତା ରିଲେଟେଡ୍ ତାକୁ ବି ଡିସ୍କସ୍ କରିବା। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ସ୍କୋର ହେଲା ନିହାତି ଭାବରେ ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ହେଲା, Panchayati Raj institution come into existence under the। ତାହେଲେ ଯେଉଁ ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥା ଅଛି, ସେଇଟା କେଉଁ ଧାରାରେ, କେଉଁ ଆମେଣ୍ଡମେଣ୍ଟରେ ଆସିଥିଲା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନଟା? ତାହେଲେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ 73rd and 74th ଆମେଣ୍ଡମେଣ୍ଟରେ ଆପଣଙ୍କର ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କ ବିଷୟରେ କୁହାଯାଇଛି। ଖାସ କରି 73ରେ ଆପଣଙ୍କର ଗ୍ରାମ ବିଷୟରେ କୁହାଯାଇଛି, ଗ୍ରାମ ପଞ୍ଚାୟତ ଗୁଡ଼ାକ ଯାହା ରହିଲେ, ତା ସହ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି ପଞ୍ଚାୟତି ରାଜର, ତା ବିଷୟରେ କୁହାଯାଇଛି। ଆଉ 74ରେ ଆପଣଙ୍କର ମ୍ୟୁନିସିପାଲିଟି ବିଷୟରେ କୁହାଯାଇଛି, ଠିକ୍ ହେଲା? ସୋ ଅପସନ୍ ଡି ସହିତ ଯିବା। Next question, which among the following is the first state in India to have the Panchayati Raj system? I hope ଆପଣଙ୍କୁ ଆନ୍ସର୍ ଜଣାଥିବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଭାରତର ପ୍ରଥମ ଷ୍ଟେଟ୍, ପ୍ରଥମ ରାଜ୍ୟ ଯିଏକି ପଞ୍ଚାୟତ ରାଜ ସିଷ୍ଟମକୁ ଆପଣେଇଥିଲା ସର୍ବପ୍ରଥମେ। ଆନ୍ସର୍ ହେଉଛି ରାଜସ୍ଥାନ। 1959ରେ ସର୍ବପ୍ରଥମେ ପଞ୍ଚାୟତି ରାଜ ସିଷ୍ଟମ ରାଜସ୍ଥାନରେ ହିଁ ଲାଗିଥିଲା। ସୋ ଅପସନ୍ ଏ ହେଇଯିବ ଏଠି correct. Next question, who is the chief officer in Panchayat Samiti? Panchayat ସମିତି କହିଲେ ଆପଣଙ୍କର ବ୍ଲକ, ଠିକ୍ ହେଲା? ଆମର ଯେଉଁ ତ୍ରିସ୍ତରୀୟ ଆପଣଙ୍କର ପଞ୍ଚାୟତି ରାଜ ବ୍ୟବସ୍ଥା ଅଛି, ପ୍ରଥମ ସ୍ତର ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ତା ଉପର ସ୍ତର ହେଉଛି ଆପଣଙ୍କର ବ୍ଲକ, ଯାହାକୁ ଆମେ ପଞ୍ଚାୟତ ସମିତି କହୁଛେ। ଆଉ ସବୁଠୁ ଉପର ସ୍ତର ରହିଲା ଏଠି ଆପଣଙ୍କର ଯେଉଁ ରହୁଛି ଜିଲ୍ଲା ପରିଷଦ, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଥାଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଡାଇରେକ୍ଟଲି ତା'ର ଆଟାଚମେଣ୍ଟ ଥାଏ, ବୁଝିହେଉଛି? ଆଉ ପଞ୍ଚାୟତ ଅଫିସ୍ ଯେଉଁ ଆପଣଙ୍କର ରହିଛି, ପଞ୍ଚାୟତ ସମିତି ବା ବ୍ଲକ, ତାର ଯେଉଁ ହେଡ଼୍ ଅଛନ୍ତି, ଚିଫ୍ ଅଫିସର ଅଛନ୍ତି, ସେ କିଏ? ଅପସନ୍ ଅଛି ଆପଣଙ୍କର, ପଢ଼ିକି ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର BDO, block development officer. Okay, development officer ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ସିଏ ହିଁ ହେଇଥାନ୍ତି ଆପଣଙ୍କର ପଞ୍ଚାୟତ ସମିତିର chief officer. Next, who can dissolve a Zilla Parishad? ତାହେଲେ ଜିଲ୍ଲା ପରିଷଦକୁ ଡିଜଲ୍ଭ କିଏ କରିପାରିବେ, ଭଙ୍ଗ କିଏ କରିପାରିବେ? ଜିଲ୍ଲା ପଞ୍ଚାୟତ president, state government, central government ନା ଚେୟାରପର୍ସନ୍ ଅଫ୍ ପଞ୍ଚାୟତ ସମିତି? କିଏ ଚାହିଁଲେ ଜିଲ୍ଲା ପରିଷଦକୁ ଡିଜଲ୍ଭ କରିପାରିବେ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ଆପଣଙ୍କର state government. Okay, state government ଚାହିଁଲେ ଜିଲ୍ଲା ପରିଷଦକୁ, ଗ୍ରାମ ପଞ୍ଚାୟତକୁ, ସବୁକୁ ଡିଜଲ୍ଭ କରିପାରିବେ state government. Okay, option B is correct here. The State Finance Commission is a dash. ଯେଉଁ ଆପଣଙ୍କର ଷ୍ଟେଟ୍ ଫାଇନାନ୍ସ କମିଶନ ରହିଛି, ସେଇଟା ଗୋଟେ କ'ଣ? ଲିଗାଲ ବଡି ନା ନନ୍ ଷ୍ଟାଟ୍ୟୁଟୋରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି ନା none of this? Final commission ଆପଣଙ୍କ ଯେଉଁ ରହିଛି, ଆର୍ଥିକ ଫାଇନାନ୍ସ କମିଶନ ରହିଛି, ସେଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାରଣ ୟା ବିଷୟରେ ଆପଣଙ୍କର ଧାରା 243 ଅଛି। ଯେହେତୁ ୟା ବିଷୟରେ ସମ୍ବିଧାନରେ ଧାରା ରହିଛି, ତେଣୁ ଏଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଓକେ, 243 ଧାରାରେ ଅଛି ଆପଣଙ୍କର ଫାଇନାନ୍ସ କମିଶନ ବିଷୟରେ। The three tier system of local government does not include. ଦେଖନ୍ତୁ, ଆପଣ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ତାର ତିନିଟା ଟାୟାର ସିଷ୍ଟମ୍ ଅଛି। ପ୍ରଥମ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଠିକ୍ ହେଲା? ତା ସହ ଆପଣଙ୍କର ଅଛି ପଞ୍ଚାୟତ ସମିତି ବା ବ୍ଲକ, ଦେନ୍ ଅଛି ଆପଣଙ୍କର ଜିଲ୍ଲା ପରିଷଦ। ଏଥିରେ ଗ୍ରାମ ସଭା ବା ଭିଲେଜ କମିଟି ବିଷୟରେ କିଛି କୁହାଯାଇ ନାହିଁ। ତାହେଲେ ଅପସନ୍ ବି ହେଇଯିବ correct. Next, which of the following is not a function of Gram Panchayat? ତାହେଲେ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଗ୍ରାମ ପଞ୍ଚାୟତର ନୁହେଁ? Establishment and maintenance of local market, transport facilities, prevention of contagious disease ନା lighting of village street? କେଉଁ କାମଟି ନୁହେଁ ପଚାରିଛି। ନଟ୍ ବାଲା କ୍ୱେଶ୍ଚିନ୍କୁ ଟିକେ ଧ୍ୟାନ ଦେଇ ପଢ଼ିବେ। ଦେଖନ୍ତୁ, ମେଣ୍ଟେନାନ୍ସ ଅଫ୍ ଲୋକାଲ୍ ମାର୍କେଟ ଏଇଟା ହେଇପାରିବ, ସେ ଚାହିଁଲେ ଏଷ୍ଟାବ୍ଲିଶ କରିପାରିବେ, ଗ୍ରାମ ପଞ୍ଚାୟତର କାମ ଏଇଟା। ତା ସହ ଆପଣଙ୍କର ଯେଉଁ ଡିଜିଜ୍ ସମୟରେ ସେ ସବୁ ପ୍ରିଭେନ୍ସନ୍ କରନ୍ତି, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଲାଇଟନିଂ ଅଫ୍ ଭିଲେଜ୍ ତ ଏଇଟା ମେନ୍ କାମ ଥାଏ ଗ୍ରାମ ପଞ୍ଚାୟତର, ତେଣୁ ଏସବୁ ହେବ। ଟ୍ରାନ୍ସଫର ଫାସିଲିଟିଟା ସେଇଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସେନି। ଟ୍ରାନ୍ସପୋର୍ଟ ଫାସିଲିଟି, ଅପସନ୍ ବି ହେଇଯିବ ଏଠି correct. If a panchayat is dissolved, ଯଦି ଗୋଟେ ପଞ୍ଚାୟତଟା ଡିଜଲ୍ଭ ହେଇଯାଏ, ତାହେଲେ election are to be held within, ତାହେଲେ କେତେ ମାସ ଭିତରେ ଇଲେକ୍ସନ୍ କରିବାକୁ ପଡ଼ିବ? ଅପସନ୍ ଅଛି, ଆପଣମାନେ ଆନ୍ସର୍ ଦିଅନ୍ତୁ। 6 month, 12 month, 2 month ନା 1 ମନ୍ଥ? ପଞ୍ଚାୟତ ଡିଜଲ୍ଭ ହେଲା ମାତ୍ରେ 6 ମାସ ଭିତରେ ନୂତନ ଭାବରେ ଆପଣଙ୍କର ଇଲେକ୍ସନ୍ କରାଯିବ।
When is Panchayati Raj Day celebrated? ତାହେଲେ ପଞ୍ଚାୟତି ରାଜ ଡେ ସେଲିବ୍ରେଟ୍ କେବେ କରାଯାଏ? ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଯେହେତୁ ଆପଣଙ୍କ ସିଲାବସ୍ରେ ଗଭର୍ଣ୍ଣାନ୍ସ ମେନସନ୍ ଅଛି ଆଉ ସ୍ପେସିଫିକଲି ଏଇଟା ଲେଖିଛି କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତା ସହିତ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ, ତେଣୁ କ୍ୱେଶ୍ଚନ୍ ଏଇଟା ହିଁ ପଚାରିପାରେ ଆପଣଙ୍କର ପଞ୍ଚାୟତ ରାଜ ଡେ କେବେ ସେଲିବ୍ରେଟ୍ କରାଯାଏ। ସୋ ଆନ୍ସର୍ ହେବ 24 ଏପ୍ରିଲ, କାରଣ ଏଇ ଦିନ ହିଁ ଏଇଟା ଲାଗୁ କରାଯାଇଥିଲା। Next question. The fundamental object of Panchayati Raj system is to ensure which among the following? ତାହେଲେ ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ଆମର ଅଛି, ତାର ଫଣ୍ଡାମେଣ୍ଟାଲ ଉଦ୍ଦେଶ୍ୟଟା କ'ଣ? ପିପୁଲ୍ସ ପାର୍ଟିସିପେସନ୍ ଇନ୍ ଡେଭଲପମେଣ୍ଟ, ତାହେଲେ ଯେଉଁ ବିକାଶରେ ଲୋକମାନଙ୍କର ଅଂଶଗ୍ରହଣ, ନା ପଲିଟିକାଲ ଆକାଉଣ୍ଟେବିଲିଟି, ନା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ନା ଫାଇନାନ୍ସିଆଲ ମୋବିଲାଇଜେସନ୍? ଆନ୍ସର୍ ଯଦି କରିପାରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ବହୁତ କମ୍ ଦିନ ରହିଲା ଆପଣଙ୍କ ଏକ୍ଜାମ୍। ଆପଣ ଯଦି ଏ ଗଭର୍ଣ୍ଣାନ୍ସ ଚାପ୍ଟରକୁ ସାରି ଦେଇଛନ୍ତି, ତାହେଲେ ଆପଣ ମକ୍ ଟେଷ୍ଟ ଆକାରରେ ୟାକୁ ଦେଇପାରିବେ। ଏଣ୍ଡରେ ଜଣାଇବେ କେତେ ସ୍କୋର କଲେ। ତାହେଲେ ଆନ୍ସର୍ ହେଇଯିବ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଯେଉଁ ଆପଣଙ୍କର କ୍ଷମତା ସବୁ ଅଛି, ଯଦି ଜଣଙ୍କ ହାତରେ ରହିଯାଏ ତାକୁ ସେଣ୍ଟ୍ରାଲାଇଜେସନ୍ କୁହାଯାଏ। ଆଉ କେବେ ହେଲେ ବି ଜଣେ ପୁରା ଭାରତବର୍ଷକୁ ସମ୍ଭାଳି ପାରିବ ନାହିଁ, ସେଥିପାଇଁ ସମସ୍ତଙ୍କ ହାତରେ କିଛି ନା କିଛି କ୍ଷମତା ଦିଆଯାଏ, ତାକୁ କୁହନ୍ତି କ୍ଷମତାର ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜେସନ୍। ସେହିପରି ଭାବରେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ହେଉ, ସେଥିପାଇଁ କରାଯାଉଛି ପଞ୍ଚାୟତି ରାଜ ସିଷ୍ଟମ୍। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। Option C is correct. Next, who is called as father of local self government? ତାହେଲେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କାହାକୁ କୁହାଯାଏ? ରିପନକୁ, ଲର୍ଡ଼ କ୍ୟାନିଂକୁ, ନା ମେୟୋକୁ, ନା ଲର୍ଡ଼ ମାଉଣ୍ଟ ବ୍ୟାଟନକୁ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଲର୍ଡ଼ ରିପନ। ଓକେ, ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Which functions as a chief executive officer of Janpad Panchayat or Panchayat Samiti? ଦେଖନ୍ତୁ, ଗୋଟେ ପଞ୍ଚାୟତ ସମିତି, ଯାହାକୁ ଆମେ ଅଦରୱାଇଜ୍ ଜନପଦ ପଞ୍ଚାୟତ ମଧ୍ୟ କହିଥାଉ, ତାର CEO ହିସାବରେ କେଉଁ ଫଙ୍କସନ୍ଟା ଠିକ୍ ହେବ? ତାହେଲେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି ପଞ୍ଚାୟତ ସମିତିର, ତାହେଲେ ସେ କିଏ ଥାନ୍ତି? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ସେ BDO ଥାନ୍ତି। Okay, BDO, block development officer. Okay, ସେ କ'ଣ ହେଇଥାନ୍ତି, କେମିତି ଆସିଥାନ୍ତି, ଆମେ ତାଙ୍କୁ ଭୋଟ ଦେଇକି ଆଣୁଛେ ନା କେଉଁପରି ଭାବରେ ତାଙ୍କର ଚୟନଟା ହୁଏ, ସେଇଟା ପଚାରିଛି ପ୍ରଶ୍ନ। ଅପସନ୍ ପଢ଼ନ୍ତୁ, ଚେୟାରପର୍ସନ୍ ଅଫ୍ ଜନପଦ ପଞ୍ଚାୟତ, ନା an official of the state government, ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଥାନ୍ତି ସେ, ନା ସେକ୍ରେଟାରୀ ଅଫ୍ ପଞ୍ଚାୟତ ଥାନ୍ତି ସେ? ଆନ୍ସର୍ ହେବ ଆପଣଙ୍କର an official of the state government. ତାହେଲେ ସିଏ ଗୋଟେ ଅଫିସର ହେଇଥାନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର BDO, ଠିକ୍ ହେଲା। ତାଙ୍କ ସିଲେକ୍ସନ୍ ହୁଏ, ରାଜ୍ୟ ତାଙ୍କର ସିଲେକ୍ସନ୍ ଦିଏ, ସେଥିପାଇଁ ତାଙ୍କୁ କୌଣସି ଭୋଟିଂ ସିଷ୍ଟମ୍ ତା ପାଇଁ ନଥାଏ, ଠିକ୍ ହେଲା। ସୋ ଆପଣ ମନେ ରଖିବେ, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ନିଯୁକ୍ତି ପାଇଥାନ୍ତି, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦରମା ଦେଇକି ରଖିଛି। How many states with fifth schedule areas are covered under the provision of panchayats? ଯେଉଁଟା ରହିଛି ଆପଣଙ୍କର Extension to the Schedule Area, ଯାହାକୁ ଆମେ ପିସା ଆକ୍ଟ କହୁଛେ। ଦେଖନ୍ତୁ, ଆପଣଙ୍କର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ ପିସା ଆକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତାର ଫୁଲ୍ ଫର୍ମ ମଧ୍ୟ ମନେ ରଖିଦିଅନ୍ତୁ, Panchayat Extension to the Schedule Area Act। ଏଇଟା ଆସିଥିଲା ଆପଣଙ୍କର 1996 ମସିହାରେ। ଏଥିରେ ଆପଣଙ୍କର 10ଟି ଷ୍ଟେଟ୍ ଅଛନ୍ତି, 10ଟି। ଅପସନ୍ ଡି ହେଇଯିବ correct. Who among the following is authorized to make provisions with respect to the composition of panchayat? ତାହେଲେ ଯେଉଁ କ'ଣ କହିଛି ନା ପ୍ରୋଭିଜନ୍ ସବୁ ତିଆରି କରିବା ପାଇଁ ପଞ୍ଚାୟତ ରିଲେଟେଡ୍ କାହା ପାଖରେ ଅଧିକାର ଅଛି? ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ନା ଲେଜିସ୍ଲେଚର ଅଫ୍ the state, ନା ପାର୍ଲିଆମେଣ୍ଟ ଅଫ୍ the India, ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ଆନ୍ସର୍ ଯଦି କରିପାରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ପଞ୍ଚାୟତ ପାଇଁ ଯେଉଁ ପ୍ରୋଭିଜନ୍ ସବୁ ଅଛି, ସେଇଟା ହେଉଛି ଲେଜିସ୍ଲେଟର ଅଫ୍ ଷ୍ଟେଟ୍ ସେଇଟା ତିଆରି କରେ, ବିଧାନ ସଭାରେ ସେଟାକୁ କରାଯାଏ। ଓକେ, ବିଧାନମଣ୍ଡଳ ୟା ପାଇଁ responsible. The nomenclature of rural government as Panchayati Raj was the result of the suggestion of which Indian leader? କେଉଁ ଭାରତୀୟ ଲିଡରଙ୍କର ମତ ଅନୁସାରେ ଆପଣଙ୍କର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି ପଞ୍ଚାୟତ ଲେଭେଲରେ, ତାକୁ ପଞ୍ଚାୟତି ରାଜ କୁହାଯାଉଛି? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ ନା ଏମ୍ କେ ଗାନ୍ଧୀ? ଆନ୍ସର ହେଇଯିବ ଏମ୍ କେ ଗାନ୍ଧୀ। ଓକେ, ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ଅନୁଯାୟୀ ହିଁ ତାର ନାଁ ପଞ୍ଚାୟତି ରାଜ ଦିଆଯାଇଛି। The decision to conduct panchayat election is taken by which of the following? ତାହେଲେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ସବୁ ହେଉଛି, ତାକୁ କଣ୍ଡକ୍ଟ କିଏ କରୁଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ନା ଡିଷ୍ଟ୍ରିକ୍ଟ ଜଜ୍ କରୁଛନ୍ତି, ନା ଇଲେକ୍ସନ୍ କମିଶନ କରୁଛି? ଦେଖନ୍ତୁ, ପଞ୍ଚାୟତର ଇଲେକ୍ସନଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହୁଏ, ତ ଆପଣ ଅପସନ୍ ବି ସହିତ ଯିବେ। Option B is correct. The system of Panchayati Raj is mentioned in. ଦେଖନ୍ତୁ, ଆପଣଙ୍କ ଯେଉଁ ପଞ୍ଚାୟତି ରାଜ ସିଷ୍ଟମଟା ଅଛି, ସେଇଟା କେଉଁ ଲିଷ୍ଟରେ ଅଛି? ୟୁନିୟନ ଲିଷ୍ଟରେ ଅଛି, ନା ଷ୍ଟେଟ୍ ଲିଷ୍ଟରେ ଅଛି, ନା କନକରେଣ୍ଟ ଲିଷ୍ଟରେ ଅଛି, ନା କୌଣସି ଲିଷ୍ଟରେ ନାହିଁ? ଆନ୍ସର୍ କରନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ରାଜ୍ୟ ଷ୍ଟେଟ୍ ଲିଷ୍ଟ ଆସିବ। ଓକେ, ଅପସନ୍ ବି ଠିକ୍। How many items are there in 11 schedule of Constitution of India? ଦେଖନ୍ତୁ, ଯେଉଁ ଆପଣଙ୍କର 11ତମ ସେଡ୍ୟୁଲ୍ ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ତା ଅନୁଯାୟୀ ଆପଣଙ୍କର 29ଟା ଆଇଟମ୍ ରଖାଯାଇଛି ତା ଭିତରେ। ଓକେ, 29ଟା, ଅପସନ୍ ସି ହେଇଯିବ correct. Which one of the following function is not the concern of local self government? ତାହେଲେ କେଉଁ କାମଟା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ନୁହେଁ? ପବ୍ଲିକ୍ ହେଲ୍ଥକୁ ଦେଖିବା, ସାନିଟେସନ୍ ଦେଖିବା, ପବ୍ଲିକ୍ ୟୁଟିଲିଟି ସର୍ଭିସକୁ ଦେଖିବା ନା ମେଣ୍ଟେନାନ୍ସ ଅଫ୍ ପବ୍ଲିକ୍ ଅର୍ଡ଼ର, ମାନେ ପବ୍ଲିକ୍ ମାନଙ୍କର ଅର୍ଡ଼ରକୁ ମେଣ୍ଟେନ୍ କରିବା, କେଉଁଟି ନୁହେଁ? ଟିକେ ଭାବିକି ଆନ୍ସର୍ ଦିଅନ୍ତୁ। ପବ୍ଲିକ୍ ହେଲ୍ଥ ବିଷୟରେ ସେଇଟା ଠିକ୍ ଅଛି ବିଲକୁଲ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ସେଇଟା କାର୍ଯ୍ୟ। ସାନିଟେସନ୍ ଦେଖିବା ମଧ୍ୟ, ତା ସହ ୟୁଟିଲିଟି ସର୍ଭିସ୍ ସବୁ ଠିକ୍ ଅଛି ନା ନାହିଁ ସେଇଟା ମଧ୍ୟ ଗ୍ରାମ ପଞ୍ଚାୟତ ଦେଖନ୍ତି। ଏଇଟା ହିଁ ହୁଏନି, ମେଣ୍ଟେନାନ୍ସ ଅଫ୍ ପବ୍ଲିକ୍ ଅର୍ଡ଼ର, ସେଇଟା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର କାମ ନୁହେଁ। Who among the following constitutes Finance Commission to review the financial composition of Panchayat? ତାହେଲେ ଯେଉଁ ଫାଇନାନ୍ସିଆଲ କମ୍ପୋଜିସନ୍ କ'ଣ ରହିଛି ପଞ୍ଚାୟତର, ଏଥିପାଇଁ ଫାଇନାନ୍ସ କମିଶନ ବିଷୟରେ ଆପଣଙ୍କର ଆର୍ଟିକଲ 243ରେ ବର୍ଣ୍ଣନା କରାଯାଇଛି, ଠିକ୍ ହେଲା। ଆଉ ୟାକୁ ଏଥିପାଇଁ ଯିଏ କ'ଣ କରନ୍ତି, ରିଭ୍ୟୁ କରନ୍ତି ଫାଇନାନ୍ସ ପୋଜିସନକୁ, ସିଏ ହେଉଛନ୍ତି ଗଭର୍ଣ୍ଣର। ଓକେ, ଓଡ଼ିଶାର ଗଭର୍ଣ୍ଣର କରନ୍ତି ବା ଷ୍ଟେଟ୍ ମାନଙ୍କର ଗଭର୍ଣ୍ଣର କରନ୍ତି। ସୋ ଅପସନ୍ ସି ହେଇଯିବ ଏଠି correct answer. Who was the PM of India at the time of 73rd and 74th amendments to the Constitution of India pertaining to panchayats and Nagarpalikas? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପଞ୍ଚାୟତର ଆଉ 74th ହେଉଛି ନଗରପାଳିକାର। ତାହେଲେ ଇଏ ଯେଉଁ ସମୟରେ କରାଗଲା, ସେ ସମୟରେ PM କିଏ ଥିଲେ? ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା PV Narasimha Rao ନା VP Singh? Answer ହେଇଯିବ PV Narasimha Rao, option C. Next, in which article the provision on reservation of scheduled caste? ଦେଖନ୍ତୁ, scheduled caste ଯେଉଁ ଅଛନ୍ତି, ତା ସହ scheduled tribe ଅଛନ୍ତି, ତାଙ୍କ ରିଜର୍ଭେସନ୍ ପାଇଁ ପଞ୍ଚାୟତରେ କେଉଁ ଆର୍ଟିକଲରେ କୁହାଯାଇଛି ସିଟ୍ ରିଜର୍ଭେସନ୍ ପାଇଁ? ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଏଇଟା, ନିହାତି ଭାବରେ ମନେ ରଖନ୍ତୁ, ପେପରରେ ଆସିପାରେ। ଆପଣଙ୍କର ଯେଉଁଟା ରହିଛି 243 ଡି, 243ରେ ତ କୁହାଯାଇଛି, ସେଇଟା ସତ। 243ର ଡିରେ କୁହାଯାଇଛି, option D is correct. Gram Sabha mean? ଗ୍ରାମ ସଭାର ଅର୍ଥ କ'ଣ? ଗ୍ରାମ ସଭା ହେଉଛି ତାକୁ ନେଇ ଗଠିତ କି person registered in the electoral roll. ଦେଖନ୍ତୁ, ଯେଉଁମାନେ ଭୋଟର ଇଏରେ ଇଲେକ୍ଟ୍ରାଲରେ ରୋଲ୍ କରିଥିବେ ନିଜ ନାଁ ବା 18+ ହେଇଥିବେ, ଯେଉଁମାନେ ଭୋଟ ଦେଇପାରିବେ, ଓକେ, ସେମାନଙ୍କର ପଞ୍ଚାୟତ, ମାନେ ଯେଉଁ ପଞ୍ଚାୟତର ଲୋକମାନେ ଭୋଟ ଦେଇପାରିବେ, ସେ ସମସ୍ତଙ୍କୁ ନେଇକି ଭିଲେଜ ଲେଭେଲରେ ଗ୍ରାମ ସଭା ଗଠିତ ହୋଇଥାଏ। ଓକେ, ସୋ ଅପସନ୍ ସି ହେଇଯିବ correct. Which article of Indian Constitution direct state government to organize village panchayat? ଠିକ୍ ହେଲା। ତାହେଲେ ଆପଣଙ୍କର କେଉଁ ଆର୍ଟିକଲରେ କନଷ୍ଟିଟ୍ୟୁସନର କୁହାଯାଇଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଭିଲେଜ ପଞ୍ଚାୟତର ସବୁଯାକ ଜିନିଷକୁ ସେ ଡାଇରେକ୍ଟ କରିବ ବୋଲି? ଏଇଟା ହେଉଛି ଆପଣଙ୍କର ଆର୍ଟିକଲ 40ରେ କୁହାଯାଇଛି। ଓକେ, ଆର୍ଟିକଲ 40ରେ କୁହାଯାଇଛି। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି correct. Next, the committee which recommended a three-tiered panchayat system in India was? ତାହେଲେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି ଭାରତରେ, ତାକୁ କିଏ ଆଣିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ବଲୱନ୍ତ ରାୟ ମେହତା କମିଟି। ଓକେ, ବଲୱନ୍ତ ରାୟ ମେହତା କମିଟି ଯେଉଁଟା 1957ରେ ଆସିଥିଲା, ମନେ ରଖିବେ, ସେ ଅନୁଯାୟୀ ଆପଣଙ୍କର ଥ୍ରୀ ଟାୟାର୍ଡ ପଞ୍ଚାୟତ ରାଜ ସିଷ୍ଟମଟା ଆସିଛି। Consider the following committee on Panchayati Raj and arrange in chronological order. ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ପଞ୍ଚାୟତି ରାଜ ବିଷୟରେ ଆପଣ କେଉଁଟା ଆଗ ଆସିଛି ସେ ହିସାବରେ ଆରେଞ୍ଜ କରନ୍ତୁ। ଅଶୋକ ମେହତା କମିଟି। ଦେଖନ୍ତୁ, ଯେଉଁ ଅଶୋକ ମେହତା କମିଟି ଅଛି, ଏଇଟା ଟୁ ଟାୟାର୍ଡ କମିଟି ଥିଲା, ଯେଉଁଟା ଆସିଥିଲା ଆପଣଙ୍କର 1977ରେ। ତା ସହିତ ଆପଣଙ୍କର LM Singhvi committee, ସେଇଟା ଆସିଛି ଆପଣଙ୍କର 1986ରେ। ଦେନ୍ ବଲୱନ୍ତ ରାୟ ମେହତା କମିଟି ଆସିଥିଲା 1957ରେ। ତା ସହ GKV Rao committee ଏଇଟା ଆସିଥିଲା 1985ରେ। ଠିକ୍ ଅଛି, ତାହେଲେ ଦେଖିବା କେଉଁଟା ଆପଣଙ୍କର ଠିକ୍ ହେବ। ଫାର୍ଷ୍ଟ ଆସିଯିବ ଆପଣଙ୍କର ବଲୱନ୍ତ ରାୟ ମେହତା, ଦେନ୍ ଆସିବ ଅଶୋକ ମେହତା କମିଟି। ଠିକ୍ ହେଲା। ତାହେଲେ ପ୍ରଥମେ ଆସିଲା ଆପଣଙ୍କର ବଲୱନ୍ତ ରାୟ ମେହତା, ଯେଉଁଟା ହେଉଛି ଆପଣଙ୍କର ଟ୍ରିପଲ୍ I. ଠିକ୍ ଅଛି, ଟ୍ରିପଲ୍ I ଦୁଇଟା ଜାଗାରେ ଅଛି। ଦେନ୍ ଦେଖିବା, ଦେନ୍ ସେକେଣ୍ଡ ପୋଜିସନରେ ଅଛି ଅଶୋକ ମେହତା କମିଟି I. ତାପରେ ରହିଲା ଆପଣଙ୍କର ଅଶୋକ ମେହତା କମିଟି I, ତାହେଲେ ବି ସହିତ ଯିବା ଆମେ। ଦେନ୍ ଆସିବ ଆପଣଙ୍କର 85 ବାଲା GKV Rao committee, ଦେନ୍ ଆସିବ ଆପଣଙ୍କର ସିଂଭି କମିଟି। ସୋ ଅପସନ୍ ବି ହେବ correct, option B. Next, Who is considered as the architect of Panchayati Raj? ତାହେଲେ ଯିଏ ପଞ୍ଚାୟତି ରାଜକୁ ଡିଜାଇନ୍ କରିଥିବେ, ଏ ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ ଦେଇଥିଲେ, ଯାକୁ ଗ୍ରହଣ କରାଯାଇଛି ଆପଣଙ୍କର ପଞ୍ଚାୟତ ଲେଭେଲରେ, ଯେଉଁଟା ପ୍ରାଥମିକ ସ୍ତରରେ ଯେଉଁଟା ଗାଁରେ ହେଉଛି, ତା ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ହୁଏ। ଦେନ୍ ଆପଣଙ୍କର ବ୍ଲକ ଲେଭେଲରେ ହୁଏ ପଞ୍ଚାୟତ ସମିତି, ତା ସହ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ଏ ଯେଉଁ ତିନିଟା ରହିଛି, ୟାକୁ ବଲୱନ୍ତ ରାୟ ମେହତା କମିଟି ଅନୁସାରେ କରାଯାଇଛି। ନେକ୍ସଟ, ଇଏ ହିଁ ହେଉଛନ୍ତି ତାର architect. Which one of the following committee recommended the creation of Nyaya Panchayat? ତାହେଲେ କେଉଁ କମିଟି ଅନୁସାରେ ନ୍ୟାୟ ପଞ୍ଚାୟତ କରାଯାଇଥିଲା? ମନେ ରଖିବେ, ୟାକୁ କରାଯାଇଥିଲା ଅଶୋକ ମେହତା କମିଟି ଅନୁସାରେ। ଓକେ, ଅଶୋକ ମେହତା କମିଟି ଯେଉଁଟା 1977ରେ ଆସିଥିଲା, ମନେ ରଖିବେ। Next, which of the following committees recommended to give constitutional status to Panchayati Raj? ତାହେଲେ କେଉଁ କମିଟିଟା ପଞ୍ଚାୟତି ରାଜ ପାଇଁ କନଷ୍ଟିଟ୍ୟୁସନ୍ ଷ୍ଟାଟସ୍ ଦେଇଥିଲା? ମାନେ ପଞ୍ଚାୟତି ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଛି ନା, ତା ପାଇଁ ଆପଣଙ୍କର 243 ଧାରା ଅଛି। ତାହେଲେ ସେଇଟା କେଉଁ ମାନେ କମିଟି କହିଥିଲା କି ପଞ୍ଚାୟତ ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଉ ବୋଲି? ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, ମନେ ରଖନ୍ତୁ। ଏଇଟା ଦିଆଯାଇଥିଲା ଏଲ୍ ଏମ୍ ସିଂଭି କମିଟି ଦ୍ୱାରା। ଠିକ୍ ହେଲା, କନଷ୍ଟିଟ୍ୟୁସନାଲ ଷ୍ଟାଟସଟା ମିଳିଥିଲା ଏଲ୍ ଏମ୍ ସିଂଭି କମିଟି ଦ୍ୱାରା। So option A is correct here. Next, which of the following committee is not associated with Panchayati Raj system in India? ତାହେଲେ ଦେଖନ୍ତୁ, ନିମ୍ନଲିଖିତ କିଛି କମିଟିଜ୍ ଦିଆଯାଇଛି, ତା ମଧ୍ୟରୁ କେଉଁଟି ଆପଣଙ୍କର ପଞ୍ଚାୟତି ରାଜ ରିଲେଟେଡ୍ ନୁହେଁ? ଅପସନ୍ ଦେଖିବା, ଦିନେଶ ଗୋସ୍ୱାମୀ କମିଟି, ଏଲ୍ ଏମ୍ ସିଂଭି କମିଟି, ଏବେ ଆମେ ଦେଖିଥିଲେ ଏଲ୍ ଏମ୍ ସିଂଭି କମିଟି, ଏଇଟା ଅଛି। ସାଦିକ ଅଲି କମିଟି, ଦେନ୍ ଆପଣଙ୍କର ଅପସନ୍ ଫୋର୍ଥରେ ଅଛି ଅଶୋକ ମେହତା କମିଟି, ଅଶୋକ ମେହତା ମଧ୍ୟ ଥିଲା। ତ ଆନ୍ସର୍ ହେଇଯିବ ନଟ୍ ଦେଇଛି ବୋଲି ଦିନେଶ ଗୋସ୍ୱାମୀ କମିଟି। ଦିନେଶ ଗୋସ୍ୱାମୀ କମିଟି ନାମକ କୌଣସି ପଞ୍ଚାୟତିରାଜ କମିଟି ନାହିଁ। Next, 73rd and 74th amendments of Constitution is not responsible for the creation of which of the following? ତାହେଲେ କେଉଁଥିପାଇଁ ଆପଣଙ୍କର ଇଏ ଆମେଣ୍ଡମେଣ୍ଟ ଯେଉଁଟା ହେଇଥିଲା 73 74ରେ, ସେଇଟା ଦାୟୀ ନୁହେଁ? ଷ୍ଟେଟ୍ ଇଲେକ୍ସନ୍ କମିଶନ ନା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ନା ଷ୍ଟେଟ୍ ଫାଇନାନ୍ସିଆଲ କମିଶନ ନା State Property Tax Valuation Board? ଏଇଟା ହିଁ ହୋଇଯିବ ଆପଣଙ୍କର answer, State Property Tax Valuation Board ଏଥିପାଇଁ ସେ ରେସ୍ପନ୍ସିବଲ୍ ନୁହେଁ। ଓକେ, ଅପସନ୍ ଡି ସହିତ ଯିବା। The superintendence, direction and control of all election to the panchayat are vested in. ଦେଖନ୍ତୁ, ଯାହା ବି ଆପଣଙ୍କର ପଞ୍ଚାୟତରେ ଯାହା ହେଉଛି, ତାର ସୁପରିଟେଣ୍ଡେନ୍ସ, ଡାଇରେକ୍ସନ୍, କଣ୍ଟ୍ରୋଲ ସେ ସବୁ କାହା ଦ୍ୱାରା ହେଉଛି? ଷ୍ଟେଟ୍ର ଗଭର୍ଣ୍ଣର ଦ୍ୱାରା ହେଉଛି ନା ଇଲେକ୍ସନ୍ କମିଶନ ଦ୍ୱାରା ହେଉଛି ନା ଡିଷ୍ଟ୍ରିକ୍ଟରେ ଯେଉଁ ପଞ୍ଚାୟତରାଜ ଅଫିସର ଅଛନ୍ତି ତାଙ୍କ ଦ୍ୱାରା ହେଉଛି ନା ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ହେଉଛି? ଯାହା ବି ଆପଣଙ୍କର ପଞ୍ଚାୟତ ରିଲେଟେଡ୍ ଇଲେକ୍ସନ୍ ହୁଏ, ସେ ସବୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ହୁଏ। ସୋ ଅପସନ୍ ଡି ହେବ correct. In India, seats are reserved for women. ଦେଖନ୍ତୁ, ୱିମେନ୍ ମାନଙ୍କ ପାଇଁ ସିଟ୍ ରିଜର୍ଭ ହେଇକି ଅଛି ଆପଣଙ୍କର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ଠିକ୍ ହେଲା, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ, କାହିଁକିନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ତା ସହିତ କ୍ୟାବିନେଟ୍ରେ ନୁହେଁ। ବର୍ତ୍ତମାନ କିଛି ଆରକ୍ଷଣ ପାଇଁ କୁହାଯାଉଛି, କିନ୍ତୁ ପଞ୍ଚାୟତରେ ଏଇଟା ଅଛି। ଓକେ, ଅପସନ୍ ଏ ସହିତ ଆମେ ଯିବା। Next, which article gives the list of 29 functions to be performed by the Panchayat Raj institution? ତାହେଲେ କେଉଁ ଆର୍ଟିକଲ ଦ୍ୱାରା ଯେଉଁ ପଞ୍ଚାୟତ ରାଜରେ 29ଟା ଫଙ୍କସନ୍ଟା ସେଇଟା କରାଯିବାର ବ୍ୟବସ୍ଥା ଅଛି? ଏଇଟା ହେଇଯିବ ଆପଣଙ୍କର article 243G. Under which article of Indian Constitution the State Finance Commission is established? ଦେଖନ୍ତୁ, ଯେଉଁ ଷ୍ଟେଟ୍ ଫାଇନାନ୍ସ କମିଶନ ଅଛି, ସେଇଟା ଅଛି ଆପଣଙ୍କର ଆର୍ଟିକଲ 243 ଆଇରେ। ଠିକ୍ ହେଲା, so option B is correct here. Under which article of Indian Constitution is the District Planning Committee constituted? जो डिस्ट्रिक्ट प्लानिंग कमिटीटा ଅଛି, ସେଇଟା ଆର୍ଟିକଲ 243 ZD ରେ ଅଛି। ଓକେ, ଡିଷ୍ଟ୍ରିକ୍ଟ ଯେହେତୁ ଅଛି, ତେଣୁ ଏଇଟା ZD ହେବ answer. Next, a person shall not be disqualified for being chosen as a member of municipality. ଦେଖନ୍ତୁ, ମେମ୍ବର ଅଫ୍ ମ୍ୟୁନିସିପାଲିଟି ହଉ କିମ୍ବା ମେମ୍ବର ଅଫ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ହଉ, ସେଥିପାଇଁ ଗୋଟେ ଏଜ୍ ଅଛି। ଆପଣଙ୍କୁ ପଚାରୁଛି ସେ ଏଜ୍ କ'ଣ, କେଉଁ ଏଜ୍ ଆପଣଙ୍କୁ ଯଦି ଅଛି, ତାହେଲେ ଆପଣଙ୍କୁ କେହି ବି ଡିସ୍କ୍ୱାଲିଫାଇ କରିପାରିବେ ନାହିଁ ଆପଣଙ୍କୁ ମ୍ୟୁନିସିପାଲିଟିର ଇଲେକ୍ସନ୍ ଲଢ଼ିବା ପାଇଁ। ଆନ୍ସର୍ କ'ଣ ହେବ? 20 ନା 21 ନା 19 ନା 18? 18 ହେଲେ ଆପଣ ଭୋଟ ଦେଇପାରିବେ, ବଟ୍ 21 ବର୍ଷ ହେଲେ ଆପଣ ପଞ୍ଚାୟତର ଇଲେକ୍ସନ୍ ଲଢ଼ିବା ପାଇଁ ଉପଯୁକ୍ତ ବା ମ୍ୟୁନିସିପାଲିଟି ଏରିଆରେ ଆପଣ ଲଢ଼ିପାରିବେ। ଓକେ, ଅପସନ୍ ବି ହେବ correct, 21। Which of the following part of Constitution is related to municipalities? Municipalities related ଆପଣଙ୍କ କନଷ୍ଟିଟ୍ୟୁସନର କେଉଁ ଭାଗରେ ଅଛି? 6, 7, 8 ନା 9? 9ର 1ରେ ଅଛି। ସୋ ଆପଣଙ୍କ ଅପସନ୍ ଡି ହେବ correct. In which of this following group of state PESA ଯେଉଁ ଅଛି ଆପଣଙ୍କର Panchayat Extension to Schedule Caste Area, ଏଟା ଟୋଟାଲ୍ 10 ଅଛି, ତା ମଧ୍ୟରୁ କେଉଁଟି ଏଟା ନାହିଁ? ନଟ୍ ଦେଇଛି ନା। ଆଉ ମନେ ରଖିବେ, ପିସା ଆକ୍ଟଟା 1996 ମସିହାରେ ଆସିଥିଲା।
ଓକେ, ଏଇଟା ନାହିଁ ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଏରିଆରେ, ଯେଉଁଟା ଆସାମ, ମେଘାଳୟ, ତାମିଲନାଡ଼ୁରେ ବି ମଧ୍ୟ ନାହିଁ। ତେଣୁ ମନେ ରଖିବେ, ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର। The tenure of every panchayat in India is 5 year from. ଦେଖନ୍ତୁ, ଯେଉଁ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ତାର ଟେନ୍ୟର ହେଉଛି 5 ବର୍ଷ କାଳ। ତାହେଲେ ସେ ଯେଉଁ 5 ବର୍ଷଟା କେବେଠାରୁ ଆମେ ଗଣିବା ଷ୍ଟାର୍ଟ କରିବା? Schedule date of its meeting, first meeting ଯେବେ ହେଇଛି ତାଠାରୁ, ନା date of notification of election, ଯେଉଁ ସମୟରେ ଇଲେକ୍ସନର ନୋଟିଫିକେସନ୍ ଅଛି ତାଠାରୁ ଗଣିବା, ନା the date declared of election result, ଯେଉଁଦିନ ରେଜଲ୍ଟ ଆସିଛି ସେଦିନ, ନା date of oath of office by members, ଯେତେବେଳେ ମେମ୍ବରମାନେ ଓଥ୍ ନେଇଛନ୍ତି ସେ ସମୟରେ? ଆନ୍ସର୍ ହେବ ଆପଣଙ୍କର schedule date of its first meeting, ସେଇଠାରୁ ହିଁ ଆମେ କାଉଣ୍ଟ କରିବା 5 ବର୍ଷ। ଠିକ୍ ହେଲା? ତାହେଲେ ଆଉଟ୍ ଅଫ୍ 40 ଆପଣ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଯାହା ବି ଆପଣଙ୍କର ସିଲାବସ୍ ଅଛି, ସେ ରିଲେଟେଡ଼ ବହୁତ ସାରା କ୍ଲାସ୍ ଅଲରେଡ଼ି ହେଇସାରିଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ସେ ସବୁ ସିରିଏଲି ଆପଣମାନେ କ୍ଲାସ୍ ଦେଖିପାରିବେ। ଠିକ୍ ହେଲା? ଆଉ ଯାହା ଯାହା ଅଛି ଆପଣଙ୍କର 10-12 ଦିନ ଭିତରେ ଯାହା ମାରାଥନ୍ ୱାଇଜ୍ କ୍ଲାସ୍ ଆସିବ, ସବୁଯାକ ଆମେ କମ୍ପ୍ଲିଟ୍ କରିବା। ଓକେ, ସୋ ସେ ରିଲେଟେଡ଼ ଆପଣ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ ଅପଲୋଡ଼ କରିବୁ କ୍ଲାସେସ୍, ତାର ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।